ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଚମର। ତ ଆମେ ଆସିଛୁ ଆଜି ଡଙ୍ଗାରେ ବୁଲିବା। ଏପଟେ ଗୋଟେ ନୂଆ ଜାଗାକୁ ଆସିଛୁ, ଏପଟେ ଡଙ୍ଗାରେ ବୁଲିବା। ସେପଟେ ଦେଖିବା କେମିତି ଦେଖେଇତେ। ସେପଟେ ବାଦାମ ଚାଷ ହେଉଛି। ଆମ ସେପଟେ ତ ବାଦାମ ଚାଷ ହୁଏ ନା ପ୍ରାୟ। ଏଠି ଆସିବ ନୂଆ ଜାଗା, ଏଇଠି ଡଙ୍ଗା ପାରି ହେବୁ। ତ ଏପଟେ ଦେଖ, ବାଦାମ ଚାଷ ହେଉଛି ପୁରା ବଢ଼ିଆ। ମନ୍ଦିରଟା ଅଛି, ସେ ମନ୍ଦିର ଦର୍ଶନ କରିବା। ତା ସାଙ୍ଗକୁ ଦେଖନ୍ତୁ ଏପଟେ କେମିତି ସୁନ୍ଦର ଲୋକ। ପ୍ରକୃତି ଆଜି ମୌସମ କରିଛି, ମୌସମଟା ମସ୍ତ ଅଛି। ଦେଖିବା ଏଇ ଏପଟେ ପୁରା
ପଶିବ ଫୋଡ଼ା ହେଇଛି।
ଜନ୍ଦା ଖାଇ ବେଣ୍ଟ ଭାଇ।
ଜନ୍ଦା ଖାଇବାଟା ଲାଗିବ ବା ତା ଦେହରେ। ଏଇଟା ପା ଏଇଠି ଯୋଉ ପଶିବ ଏଇ ଭିତରେ।
ତ ଦେଖନ୍ତୁ, ଆଜି ଆମ ପାଖରେ ଗୋଟେ ଜଣେ ମଉସା ଜଣେ ପହଞ୍ଚନ୍ତି ନଈ ବିଷୟରେ। ଏ ନଈଟା, ନଈ ନାଁ କ'ଣ ମଉସା?
ଚିଙ୍ଗୁଡ଼ିଆ ନାଳ।
ଏ ନଈଟା ଏଟା ଏ ଡଙ୍ଗା ସବୁବେଳେ ଚାଲୁଛି।
ଚିଙ୍ଗୁଡ଼ିଆ ନଈ ନାଳ।
ଏବେ ତ ପାଣି କମିଗଲାଣି, କ'ଣ କରାଯିବ ତାପରେ? ତ ଡଙ୍ଗା ବହୁତ କଷ୍ଟ ହେଉଛି।
ଡଙ୍ଗା ତ ଚାଲିଛି, ଚାଲିବ।
ଚାଲିବ ମାନେ ଏଠି କାଠ ପୋଲ, ମୁଁ ଶୁଣିଥିଲି କାଠ ପୋଲ ହୁଏ।
କାଠ, ହଁ, ବାଉଁଶ ପୋଲ, କାଠ ପୋଲ।
ଏଠି ଆପରେ ପାଣି ଶୁଖି ଆସିଲାଣି, ଆପରେ ବାଉଁଶ ପୋଲ, କାଠ ପୋଲ। ନାଇଁ, ପତ୍ରକାର ନୁହଁ, ଆମେ ସବୁ ଯୋଉଗୁଡ଼ା ସବୁ ସୁନ୍ଦର ସୁନ୍ଦର ଜିନିଷଟାକୁ ଆମେ ଛାଡ଼ୁଛୁ ମୋବାଇଲରେ।
ଦୁନିଆରେ ତ ସବୁ ସୁନ୍ଦର।
ସବୁ ସୁନ୍ଦର ଜିନିଷକୁ, ଯୋଉ ଜିନିଷଟାକୁ ରହିଯାଉଛି ଏଠି, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା ଯେ ଆମ ଲୋକ ଦେଖିବେ ଏଗୁଡ଼ା ଭିଡ଼ିଓ ଦେଖି ଅନ୍ୟ ଲୋକ ବି ଆସିବେ, ଦେଖିବେ, ପର୍ଯ୍ୟଟନ ବଢ଼ିବ ଭବିଷ୍ୟତରେ। ଯେତେବେଳେ ପୋଲଟିଏ ହେବ ଏଠି, ଲୋକ ବି ଆସିବେ ଜାଗାକୁ। ମୋର ଭଳିଆ ଛୋଟ ଛୋଟ। ଦେଖନ୍ତୁ, ଡଙ୍ଗା ବାହାରିବା ସାଙ୍ଗେ ସାଙ୍ଗେ କେତେ ଲୋକ ବି ସେଠି ଲାଗିଗଲେଣି।
ଚାଲିଲା, ଆଉ କଣ କହିବ?
ଏଇ ନଈରେ ଏଇ ଯୋଉ ନଈ ଭିତରେ କେତେ ଖଣ୍ଡ ଗାଁ ଡିପେଣ୍ଡେଣ୍ଟ କରୁଛନ୍ତି, ଡେଲି ଯିବା ଆସିବା କରୁଛନ୍ତି?
ଗୋଟେ ଭଡ଼ାରେ 8 ଖଣ୍ଡ ଲେଖା ଯାଉଛି।
ହଁ, କେତେ ଖଣ୍ଡ ଗାଁ ଡିପେଣ୍ଡେଣ୍ଟ କରୁଛନ୍ତି, ଯିବା ଆସିବା କରୁଛନ୍ତି ପ୍ରାୟ?
50 ଖଣ୍ଡ ଗାଁ।
50 ଖଣ୍ଡ ଗାଁ ନା? ତ ଏଇ ଗାଁ ନଈ ଉପରେ 50 ଖଣ୍ଡ ଗାଁ ଲୋକ ଡିପେଣ୍ଡେଣ୍ଟ କରୁଛନ୍ତି।
ପୋଲ ହେଇପାରୁନି କାହିଁକି?
ପୋଲ ତ ହେଇପାରୁନି, ପୋଲ ମଝିରେ ହେଇଥିଲା।
ସେ ପାଇଁ ଘାଟିଆ କିଛି କହିବେ। ପୋଲ କାହିଁକି ହେଇପାରୁନି? ସେ ପାଇଁ
ରାଜନୀତି ଯୋଉଠି ବେଶୀ ସେଠି ପୋଲ ହେଇପାରିବ।
ନା, ଠିକ ଠିକ, ଯୋଉଠି ରାଜନୀତି ବେଶୀ ସେଠି କାମ କମ। କଥା ଆମ ଓଡ଼ିଆ କଥାରେ ଅଛି, ବସ୍ତା ନଦିଏ ପାଠ କମ ନାହିଁ।
ହେଇପାରିବନି।
ମାଇଲା କିମିର ନାହିଁ ହେଲା।
ଏ ନଈରେ କୁମ୍ଭୀର ଅଛି?
ଏଠି ରଖିକି ଯିମି ଯାଇ ମାରିମି, ଯାହା ମତେ ଯୋଉ ବେତାଳ ଜାଗାରେ ପୁରେଇଛି।
ହଁ ଭାଇ, କେମିତି ଲାଗୁଛି ଡଙ୍ଗା ଯିବା ପାଇଁ ଆପଣଙ୍କୁ? ବଢ଼ିଆ ଲାଗୁଛି। ମୌସମଟା ଆଜି ମସ୍ତ ଅଛି ନାଇଁ? ଦେଖନ୍ତୁ, ଗୋଟେ ଛୋଟିଆ ପିଲାଟେ ଡଙ୍ଗାର ଓଲା ମାରୁଛି। ବର୍ତ୍ତମାନ ପାଇଁ ଆମ ଡଙ୍ଗା ବାହାରିଲା। ଏ ମଉସା ଆମର ପୁରା ବହୁତ କଷ୍ଟ କରୁଛନ୍ତି ଆମମାନଙ୍କୁ। ହଁ, ମଉସା ପାନ ଖାଇବା ସେପଟେ ଜାଣେ ତ ପାନ ଦୋକାନ ନାହିଁ ଆପଣଙ୍କ ପଟରେ।
ବାଲ୍ଟି ହେଲେ ଗୋଟେ 90 ହେଲେ ମୁଁ ସେଟା ଆଉଛି କାଫି।
ବଢ଼ିଆ ଲାଗୁଛି ଗାତ ମରା ହଉଛି ଫାର୍ଷ୍ଟ ଟାଇମ୍। ତ ଡଙ୍ଗା କୂଳ ହେଇକି ଆସିଲାଣି। ଆମ ନାଉରିଆ ଭାଇ ପୁରା ଜିନ୍ସ ଫିନ୍ସ ମାରିକି ପୁରା ଉଡଉଛନ୍ତି।
ଆହୁରି ବି କିଛି କରିପାରିବ।
ଗୋଟେ 90 ମାରିବା ଦରକାର।
ସେପଟେ ଲୋକ ବି ଭିଡ଼ ହେଇଗଲେଣି। ଡଙ୍ଗା କୂଳରେ ଲାଗିଗଲା।
ମୋ ଗାଡି ପଡ଼ିଲା, ଇଏ ପୁଣି କଣ ହବ?
ଡାଇରେକ୍ଟ ତ
ସାଇଡ ଫାଙ୍କା ଦେବେ, ଫାଙ୍କା ଦେବେ।
ପ୍ରିନ୍ସ, କେମିତି ଲାଗୁଛି? ଡଙ୍ଗା ବର୍ତ୍ତମାନ ବନ୍ଧା ହେବାରେ ବ୍ୟସ୍ତ।
ଭାଙ୍ଗଲା ବି ଏତେ ଇଏ।
ସବୁ ଭିଡ଼ ହେଇଗଲାଣି, ଦେଖନ୍ତୁ, ପୁରା ଭିଡ଼। ଫାଇନାଲି ଆମେ ବର୍ତ୍ତମାନ ପାଇଁ ଡଙ୍ଗା ନଈ ପାରି ହେଇକି ପହଞ୍ଚିଗଲୁ ନଈ ଏପଟରେ। ତ ଦେଖନ୍ତୁ ବି ପୁରା ଭିଡ଼। ଏବେ ନୂଆ ଲୋକ ବି ଯାଉଛନ୍ତି, ଫେରିକି ମାନେ ରିଟର୍ନ ଯାଉଛନ୍ତି। ସେପଟେ ବି ଲୋକ ଭିଡ଼ ହେଇଗଲେଣି, ସେଠି ପ୍ରବଳ ଲୋକ ବି ଅଛନ୍ତି। ଦେଖନ୍ତୁ।